ନେତା ଦିଲ୍ଲୀରୁ ଫେରିବା ପରେ ବିଜେପି ଶିବିର ଉତ୍ସାହ। ଟାର୍ଗେଟ ପ୍ରତି ବୁଥରୁ 50%ରୁ ଅଧିକ ଭୋଟ। ଏଥିଲାଗି କୋଟିଏ ପରିବାର ପାଖରେ ପହଞ୍ଚିବ ରାଜ୍ୟ ବିଜେପି। ସାଧାରଣ ନିର୍ବାଚନକୁ 4 ମାସ ବାକି ଥିବାବେଳେ ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତୃତ୍ୱଠାରୁ ଏହି ମନ୍ତ୍ର ନେଇ ଫେରିଛନ୍ତି ଦଳୀୟ ବିଧାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରେ ମୋଦିଙ୍କ ବିଶ୍ୱସନୀୟତା 80%ରୁ ଅଧିକ। ଉତ୍ତରପ୍ରଦେଶ ପୋଲିସରେ 60,244 କନଷ୍ଟେବଳ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ଆବେଦନ ପ୍ରକ୍ରିୟା 27 ଡିସେମ୍ବର 2023ରୁ ଅନଲାଇନ ମାଧ୍ୟମରେ ଆରମ୍ଭ ହେବ। ଏହି ନିଯୁକ୍ତି ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଆବେଦନ ଆସିପାରେ ବୋଲି ଆଶା କରାଯାଉଛି। ଖାଲିଥିବା ପଦବୀ ମଧ୍ୟରେ 24,102ଟି ପୋଷ୍ଟ ସଂରକ୍ଷିତ ଥିବାବେଳେ 6024ଟି ପୋଷ୍ଟ ଇଡବ୍ଲ୍ୟୁଏସ୍ ପାଇଁ, 16,264ଟି ଓବିସି ଓ ଏସ୍ସି ପାଇଁ 12,650ଟି ପୋଷ୍ଟ ଏବଂ ଏସ୍ଟି ପାଇଁ 1204ଟି ପୋଷ୍ଟ ସଂରକ୍ଷିତ ଅଛି। ଦେଶରେ ଶୀତ ଆରମ୍ଭ ହୋଇଛି। ଶୀତ ଋତୁ ଆସିବା ମାତ୍ରେ ଅନେକ ରାଜ୍ୟ ବିଦ୍ୟାଳୟରେ ଛୁଟି ଘୋଷଣା କରିବା ଆରମ୍ଭ କରିଛନ୍ତି। ଶନିବାର ଉତ୍ତରପ୍ରଦେଶରେ ଶୀତଦିନିଆ ଛୁଟି ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଛି। ଏହା ପୂର୍ବରୁ ଦିଲ୍ଲୀ, ହରିୟାଣା, ଝାଡ଼ଖଣ୍ଡ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀର ଭଳି ରାଜ୍ୟରେ ଶୀତ ଛୁଟି କ୍ୟାଲେଣ୍ଡରରେ ମଧ୍ୟ ପ୍ରକାଶ ପାଇଛି। ଉତ୍ତରପ୍ରଦେଶ ମହାନିର୍ଦ୍ଦେଶକ ବିଦ୍ୟାଳୟ ଶିକ୍ଷା ବିଭାଗର ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ଜିଲ୍ଲାର ବିଦ୍ୟାଳୟଗୁଡ଼ିକ 31 ଡିସେମ୍ବର 2023ରୁ 14 ଜାନୁଆରୀ 2024 ପର୍ଯ୍ୟନ୍ତ ବନ୍ଦ ରହିବ। ରାଜନୈତିକ ଦଳକୁ ମିଳୁଥିବା ଚାନ୍ଦା ସମ୍ପର୍କରେ ଭୁବନେଶ୍ୱରରୁ ପ୍ରକାଶିତ ଗୋଟିଏ ଦୈନିକ ସମ୍ବାଦପତ୍ର ବିଜେପି, କଂଗ୍ରେସ, ବିଆରଏସ୍, ୱାଇଏସ୍ଆରସିପି ଓ ଆପ ପାଣ୍ଠି ସମ୍ପର୍କରେ ବିସ୍ତାରିତ ସୂଚନା ପ୍ରଦାନ କରିଛି। ମାତ୍ର ବିଜେଡି ପାଣ୍ଠି ସମ୍ପର୍କରେ ସାମାନ୍ୟ ସୂଚନା ଦିଆଯାଇନି। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି, 2004 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସହ ଥରେ ଲୋକସଭାର ସଦସ୍ୟ ରହିବା ମୋ ପାଇଁ ସୌଭାଗ୍ୟର ବିଷୟ। ଆସନ୍ତା ଜାନୁଆରୀ 6ରେ ନିଜ ଲକ୍ଷ୍ୟ ପଥରେ ପହଞ୍ଚିବ ଆଦିତ୍ୟ L1। 6 ଜାନୁଆରୀରେ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ ଲାଗରେଞ୍ଜ ପଏଣ୍ଟରେ ପହଞ୍ଚିବ L1। ସୂଚନା ଦେଲେ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ରଯାନ 3 ଭଳି ସୂର୍ଯ୍ୟ ମିଶନର ସଫଳତାକୁ ଲାଇଭ୍ ପ୍ରସାରଣ କରାଯିବ। ସାରା ଦେଶରେ ବର୍ତ୍ତମାନ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଛି। ସଂକ୍ରମଣକୁ ନେଇ ସାଧାରଣ ନାଗରିକଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅଡୁଆରେ ପଡ଼ିଗଲାଣି। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଜାରି କରାଯାଇଛି। ତେବେ ଏହା ଭିତରେ ପିଲାମାନଙ୍କ ପରୀକ୍ଷା ସମୟ ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଟେନସନ ବଢ଼ାଇ ଦେଇଛି।